ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବଳରାମ ରଥ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତିଥି ହେଉଛି ପ୍ରତିପଦା ତିଥି, ନକ୍ଷତ୍ର ମଘା ନକ୍ଷତ୍ର। ଆଜି ହେଉଛି ସିଂହ ସଂକ୍ରାନ୍ତି, ବାର ହେଉଛି ଗୁରୁବାର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ମାନହାନି ଯୋଗ ରହିଛି। ଆପଣ ଆଜି ପରିବାର ହେଉ କିମ୍ବା କର୍ମକ୍ଷେତ୍ରରେ ବାହାରେ ଆଜି ଟିକିଏ ଆପଣ ଜଗି ରଖି ଚଳିବେ। ଆଜି ଆପଣ ସ୍ନାନ ଜଳରେ ଟିକିଏ ହଳଦୀ ମିଶାଇ ସ୍ନାନ କରନ୍ତୁ ଏବଂ ଆଜି ମା ଲକ୍ଷ୍ମୀଙ୍କ ପାଖରେ ଦୀପଟିଏ ଲଗାଇ ଦିନଟି ଆରମ୍ଭ କରନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସତର୍କ ରହିବେ। ଆଜି ଆପଣଙ୍କର ବାଦ ବିବାଦ ଯୋଗ ରହିଅଛି। ଆପଣ ପରିବାର ସହ ହେଉ କିମ୍ବା ବାହାରେ ଟିକିଏ ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ରରେ ହେଉ କିମ୍ବା ଅଫିସରେ ମଧ୍ୟ ଟିକିଏ ସତର୍କତା ଅବଲମ୍ବନ କରିବେ। ଯେହେତୁ ଆପଣଙ୍କର ଆଜି ବାଦ ବିବାଦ ଯୋଗ ରହିଅଛି, ପୂର୍ବରୁ ଲାଗି ରହିଥିବା ଜମିଜମା କିମ୍ବା ପୂର୍ବ କେସ୍ ପାଇଁ ଆପଣ ଆଜି ବାଦ ବିବାଦରେ ପଡ଼ିପାରନ୍ତି। ଆଜି ଦିନଟି ଆପଣ ସତର୍କ ରହିବେ ଏବଂ ହନୁମାନଙ୍କ ଚାଳିଶା ଥରଟିଏ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ, ସମସ୍ତ କାର୍ଯ୍ୟରେ ଆଜି ଆପଣ ସଫଳ ହେବେ ଏବଂ ପୂର୍ବରୁ ରହିଯାଇଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ ଏବଂ ଆଜି ଦୃଢ଼ ମନ ସହ ସମସ୍ତ କାର୍ଯ୍ୟ କରିବେ। ଛାତ୍ରଛାତ୍ରୀମାନେ ଆଜି ପ୍ରଶଂସିତ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଏତେ ଭଲରେ କଟିବ ନାହିଁ। ଆପଣଙ୍କୁ ଆଜି ଦିନଟି ବହୁତ ଦୁଃଖ ଦେଇପାରେ ଏବଂ ପୂର୍ବ ଘଟଣାକୁ ନେଇ ଆପଣ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଆଜି ବହୁତ ଚିନ୍ତାଗ୍ରସ୍ତ ରହିବେ। ପୂର୍ବରୁ କରୁଥିବା କାର୍ଯ୍ୟଟି ଆଜି କରିବା ପାଇଁ ଯିବେ, କିନ୍ତୁ ସେ କାର୍ଯ୍ୟରେ ଆପଣ ସଫଳ ହେବେ ନାହିଁ। ଆଜି ଆପଣ ରାସ୍ତାରେ ଯିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ବାହାରେ ବୁଲୁଥିବା ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆପଣ ପୂର୍ବରୁ ଭାବୁଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ ଏବଂ ରହିଯାଉଥିବା କିଛି ପୂର୍ବରୁ କାର୍ଯ୍ୟ ଆଜି ମଧ୍ୟ ସେ କାର୍ଯ୍ୟଟି ଆପଣଙ୍କର ସଫଳ ହେବ। ଆଜି ଆପଣ ସାଙ୍ଗସାଥିମାନଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି ଏବଂ ପରିବାର ସହ ଆଜି ଆପଣଙ୍କର ହସ ଖୁସିରେ ଦିନଟି କଟିବ। କର୍ମକ୍ଷେତ୍ରରେ ମଧ୍ୟ ଦିନଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଯେହେତୁ ଆଜି ଆପଣଙ୍କର ବ୍ୟୟ ଯୋଗ ରହିଛି, ଆପଣ ଟିକିଏ ଜଗି ରଖି ଚଳିବେ। ଆଜି ବ୍ୟବସାୟ କ୍ଷେତ୍ର ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ଟିକିଏ ଜଗି ରଖି ଚଳିବେ ଏବଂ ଘରେ, ବାହାରେ ଏବଂ ଯେଉଁଠି ଥିବେ ଆଜି ଟିକିଏ ସତର୍କତା ଅବଲମ୍ବନ କରିବେ। ପୂର୍ବରୁ ରହିଯାଇଥିବା କିଛି କାର୍ଯ୍ୟ ଆଜି ଆପଣ କରିବାକୁ ଯାଇପାରନ୍ତି, କିନ୍ତୁ ସେଇଥିରେ ଆପଣ ସଫଳ ହେବେ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ମିଶ୍ରିତ ଫଳ ରହିବ। ଆପଣ ଆଜି ବହୁତ ଦୂରଯାତ୍ରା କରିପାରନ୍ତି। ଦୂରଯାତ୍ରା କରିବା ସମୟରେ ଆପଣ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ବାହାରେ କିମ୍ବା ଘରେ ଥିବା ସମୟରେ ମଧ୍ୟ ଟିକିଏ ଚିନ୍ତାଗ୍ରସ୍ତ ରହିପାରନ୍ତି ଏବଂ ଆପଣ ଆଜି ବହୁତ ବ୍ୟସ୍ତତା ରହିବେ। ଆପଣ ମା ଦୁର୍ଗାଙ୍କର ବୀଜ ମନ୍ତ୍ର ଓମ୍ ଦୁଂ ଦୁର୍ଗାଇ ନମଃ ଏହି ମନ୍ତ୍ରଟି 11 ଥର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ କାର୍ଯ୍ୟ ବ୍ୟସ୍ତତା ରହିବେ। ରାଜନୀତି କ୍ଷେତ୍ରରେ ହେଉ କିମ୍ବା ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି କାର୍ଯ୍ୟ ବ୍ୟସ୍ତତା ରହିବେ। ଛାତ୍ରଛାତ୍ରୀମାନେ ଆଜି ଚିନ୍ତାଗ୍ରସ୍ତ ରହିବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ଚାପ ପଡ଼ିପାରେ। ଆଜି ଆପଣ ରାସ୍ତାରେ ଗଲା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ ଆଜି ଆପଣ ମା ଦୁର୍ଗାଙ୍କୁ ମନେ ମନେ ସ୍ମରଣ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପର ଉପକାରରେ ଲାଗି ରହିବେ ଏବଂ କିଛି ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ ସାହାଯ୍ୟ କରିବେ। ଆଜି ଆପଣ କିଛି ପୂଜା ପାଠ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ଆଜି ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି। ପୂର୍ବରୁ ରହିଯାଇଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ ଏବଂ ଆଜି ହସ ଖୁସିରେ ଆପଣଙ୍କର ଦିନଟି କଟିବ ଏବଂ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କ ଦିନଟି ବହୁତ ଦୁଃଖରେ ରହିପାରେ। ଆପଣ ପୂର୍ବରୁ ଭାବିଥିବା କିଛି କାର୍ଯ୍ୟ ଆଜି ସଫଳ ହେବ ନାହିଁ, ସେଥିପାଇଁ ଆପଣ ଚିନ୍ତାଗ୍ରସ୍ତ ରହିବେ। ଆଜି ପରିବାର ସହ କିମ୍ବା ବାହାର ଲୋକ ସହିତ ଆପଣଙ୍କର ଝଗଡ଼ା ହୋଇପାରେ। ଆପଣ ଟିକିଏ ଆଜି ଜଗି ରଖି ଚଳିବେ। ଆପଣ ଥରୁଟିଏ ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଉତ୍ତମ ରହିବ। ଆଜି ଆପଣଙ୍କର ମିତ୍ର ଲାଭ ଯୋଗ ଅଛି। ଆପଣ ଆଜି ବନ୍ଧୁଙ୍କ ସହିତ ମିଳନ ଯୋଗ ରହିଅଛି। ଆଜି ବନ୍ଧୁମାନଙ୍କ ସହ ଆପଣ ଦୂରଯାତ୍ରା କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପୂର୍ବରୁ ରହିଯାଇଥିବା କିଛି କାର୍ଯ୍ୟ ଆଜି ସଫଳ ହେବ। ଜମିଜମା ଏବଂ ପୂର୍ବରୁ ରହିଥିବା କେସ୍ରେ ଆଜି ଆପଣ ସଫଳ ପାଇପାରନ୍ତି। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ କିଛି କ୍ଷେତ୍ରରେ ସଫଳ ହେବେ ଏବଂ କିଛି କ୍ଷେତ୍ରରେ ଅସଫଳ ହୋଇପାରନ୍ତି। ପୂର୍ବରୁ ଲାଗି ରହିଥିବା କେସ୍ କିମ୍ବା ଜମି ବିବାଦ ଆଜି କିଛି ମାତ୍ରାରେ ସଫଳ ହେବ ଏବଂ କିଛି ମାତ୍ରାରେ ଅସଫଳ ରହିବ। ଆପଣ ସେଥିପାଇଁ ଚିନ୍ତାଗ୍ରସ୍ତ ରହିବେ ଏବଂ ଆପଣ ବାହାରକୁ ଗଲା ସମୟରେ ଶ୍ରୀରାମଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।